ବ୍ରେକିଂ ନ୍ୟୁଜ୍, ପୁଣି ବିଜୁ ସେତୁ ଅଘଟଣ ଘଟି ଜଣେ ଶ୍ରମିକ ମୃତ। ବାରିପଦା ବଡ଼ସାହି ରାସ୍ତାର ଓରାନାଳ ସେତୁ କାମ ବେଳେ ଅଘଟଣ ଘଟିଛି। ସେତୁ ପିଲାର ପାଇଁ ଖୋଳାଯାଉଥିବା ଖାତରେ ଖସିପଡ଼ିଲେ ଶ୍ରମିକ। ଗଭୀର ପାଣି ଖାତରେ ଖସିପଡ଼ିବାରୁ ଘଟଣାସ୍ଥଳରେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଅଘଟଣ ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଶବ ରଖି ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ। ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଏ ବାବଦରେ ଅଧିକ ଅପଡେଟ୍ ସୂଚନା କଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଇଏ ଗୋଟେ ଅଘଟଣ ଘଟିଯାଇଛି। ଜଣେ ନିରୀହ ଶ୍ରମିକର ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ଏବେ ବି ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି, ଉତ୍ତେଜନା ଲାଗି ରହିଛି। ଏ ଘଟଣା ଘଟିଛି ଗତ ପ୍ରାୟ ମାନେ କିଛି ଏକ ଘଣ୍ଟା ପୂର୍ବରୁ। ବାରିପଦା ବଡସାହି ରାସ୍ତା ଯୋଉ ଓରା ଚନ୍ଦାବିଲା ବୋଲି ଗୋଟେ ଗାଁ ଅଛି, ଓରା ଗାଁ, ସେଇଠି ଓରା ନାଳ ଅଛି। ଓରା ନାଳ ଉପରେ ଏକ ବିଜୁ ସେତୁ କାମ କାର୍ଯ୍ୟ ଚାଲୁ ରହୁଥିଲା। ଏଇ ଯୋଉ ସେତୁର ଯୋଉ କଲମ ସବୁ ଉଠେ, ଯୋଉ ବଡ ବଡ ଗାତ ହେଇଥାଏ, କଲମ ଉଠେ, ସେଇ ସବୁ ଗାତରେ ଆଜି ମାଟି ଉତ୍ତୋଳନ ହଉଥିଲା ମେସିନ ଜରିଆରେ ଏବଂ ଏଇ ଶ୍ରମିକ ଏଠି ନିୟୋଜିତ ହେଇଥିଲେ। ଯୋଉ ଶ୍ରମିକ ମୃତ୍ୟୁ ହେଇଛି ତାଙ୍କ ନାଁ ହେଲା ଦୀପକ ସିଂ। ତାଙ୍କ ଘର ରାସଗୋବିନ୍ଦପୁର, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରରେ ତାଙ୍କ ଘର। ସେ ଯାହା କୁହାହଉଛି ପ୍ରାଥମିକ ସ୍ତରରେ, ଯାହା ଆମ ପାଖରେ ସୂଚନା ଅଛି, ସେ କାମ କରୁଥିବା ବେଳେ ସେଇ ଖାତ ଭିତରକୁ ଖସି ପଡିଥିଲେ ଆଉ ତା ମେସିନରେ ଯୋଉ ସବୁ ମେସିନ ଲାଗିଥିଲା ତା ଭିତରେ ଜାକି ହେଇକି ରହିଯାଇଥିଲେ। ତାଙ୍କୁ ବାହାର କଲା ବେଳକୁ ତାଙ୍କୁ ମୃତ୍ୟୁ ହେଇଯାଇଥିଲା। ତ ଏଇ ଯୋଉ ଘଟଣା, ଅନ୍ୟାନ୍ୟ ଯୋଉ ଶ୍ରମିକ ଥିଲେ ଅସନ୍ତୋଷ ହେଇଥିଲା, ପାଖାପାଖି ଗାଁ ଲୋକ ମଧ୍ୟ ଭିଡ କରିଥିଲେ। ଶ୍ରମିକଙ୍କ ଯୋଉ ସୁରକ୍ଷା କଥା କୁହାହଉଛି, ଶ୍ରମିକଙ୍କ ସୁରକ୍ଷା ସେଠି ଠିକ ଠାକ ଥିଲା ନଥିଲା, ଏ ନେଇକି ବିଭିନ୍ନ ପ୍ରଶ୍ନ ଉଠିଛି। ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ଯୋଉ ଠିକା ଯୋଉ କମ୍ପାନୀ, ତାଙ୍କର ଯିଏ ମ୍ୟାନେଜର ଥିଲେ କୁହାହଉଛି, ସେ ମ୍ୟାନେଜରକୁ ମଧ୍ୟ ମାଡ ମାରିଛନ୍ତି। ଯେ ଗୁରୁତର ଆହତ ହେଇଛନ୍ତି ତାଙ୍କୁ ମଧ୍ୟ ଅଟକ ରଖିଥିଲେ।
ଏବଂ ଲୋକେ ଶବ ରଖି ରାସ୍ତା ମଧ୍ୟ ଅବରୋଧ କରିଥିବା କୁହାଯାଉଛି।
ନିଶ୍ଚୟ, ବର୍ତ୍ତମାନ ବି ଘଟଣାସ୍ଥଳ ଉତ୍ତେଜନା ଲାଗି ରହିଛି। ଲୋକମାନେ ପ୍ରଥମେ ଯୋଉ ମ୍ୟାନେଜରକୁ ମାଡ ମାରିଥିଲେ, ସେ ଆହତ ହେଇକି ତାଙ୍କୁ ମଧ୍ୟ ଛାଡି ନଥିଲେ ଏବଂ କ୍ଷତିପୂରଣ ଦାବି କରିକି ଯୋଉ ଶବ ତାକୁ ମଧ୍ୟ ରଖିକି ଅଡି ବସିଥିଲେ କ୍ଷତିପୂରଣ ପାଇଁ। ପୋଲିସ ବୁଝାସୁଝା, ବହୁତ ବୁଝାସୁଝା କଲା ପରେ ଯୋଉ ଆହତ ଯିଏ ଯୋଉ ମ୍ୟାନେଜର ତାଙ୍କୁ ବାରିପଦା ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ପଠାହେଇଛି ଏବଂ ଯୋଉ ମୃତ ଶ୍ରମିକଙ୍କ ତାଙ୍କର ମୃତଦେହ ମଧ୍ୟ ଏବେ ବି ମଧ୍ୟ ଘଟଣାସ୍ଥଳରେ ରହିଛି। ପୋଲିସ ମୁତୟନ ହେଇଛନ୍ତି। ଲୋକ ମାନିବାକୁ ନାରାଜ ଅଛନ୍ତି, ଏକ ଜିଦ୍ ଧରି ବସିଛନ୍ତି, କ୍ଷତିପୂରଣ ପାଇଁ ଜିଦ୍ ଧରି ବସିଛନ୍ତି। ଆଉ ଏଇଠି ପ୍ରଶ୍ନ ଉଠୁଛି, ଏବେ ମୁଁ ଯାହା ପୋଲିସ ସହିତ କଥା ହେଇଥିଲି, ପୋଲିସ ଘଟଣାସ୍ଥଳରେ ଅଛନ୍ତି, ତାଙ୍କ ବେତନଟୀ ଆଇଆଇସି ଯାହା କହିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଆଗେ ଲୋକଙ୍କୁ ବୁଝାସୁଝା କରିବା ଜରୁରୀ ଥିଲା, ସେଥିପାଇଁ ଲୋକଙ୍କୁ ବୁଝାସୁଝା ଚାଲିଛି ଏବଂ ଯୋଉ ଆହତଙ୍କୁ ସେମାନେ ଡାକ୍ତରଖାନା ପଠେଇଛନ୍ତି, ଲୋକଙ୍କୁ ବୁଝାସୁଝା କରି ଆହତ ପଠେଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଇନକ୍ୱାରି କରାଯିବ। ସେଠି ସେଫ୍ଟିର ଯୋଉ ସୁରକ୍ଷାର କଥା ଉଠୁଛି, ସୁରକ୍ଷା ନିଆହେଇଥିଲା ନା ନାହିଁ, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଥିଲା ନଥିଲା ଏବଂ କାହାର ଦୋଷ ରହିଲା, କଣ ପାଇଁ ସେ ଖାତ ଭିତରକୁ ଖସି ପଡିଲେ।
ମାଣିକଲାଲ, ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ଠିକାଦାରଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି? ପ୍ରକୃତରେ ସୁରକ୍ଷା ବ୍ୟବସ୍ଥା କିଭଳି ଥିଲା ଏବଂ କାହିଁକି ଏଭଳି ଅଘଟଣ ଘଟିଲା?
ନିଶ୍ଚିତ ରଶ୍ମିରଞ୍ଜନ, ଯୋଉ ଠିକା କମ୍ପାନୀ ଯୋଉ ଥିଲେ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇନି। କିନ୍ତୁ ପୋଲିସର କହିବା ମୁତାବକ ଠିକା ସଂସ୍ଥାର ତାଙ୍କର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଡକା ହେଇଛି। ସମସ୍ତଙ୍କୁ ଡକା ହବ, କାହିଁକି ସେ ଖସି ପଡିଲେ ସେ ନେଇକି ତଦନ୍ତ ହବ। ଯୋଉ ଠିକା କମ୍ପାନୀ ସିଏ ମଧ୍ୟ ବାରିପଦାର ଏକ ଅନୁଷ୍ଠାନ, ଯୋଉ ଠିକା କମ୍ପାନୀ ଯିଏ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତାପରେ ସିଏ ସେ କମ୍ପାନୀକୁ ତାଙ୍କର ଯୋଉ ମାଲିକ ତାଙ୍କୁ ମଧ୍ୟ ଡକା ହବ, ପଚରା ଉଚରା ହବ ବୋଲି ପୋଲିସ ଯାହା କହିଛନ୍ତି।
ଓକେ ମାଣିକଲାଲ, ଜାଣିବାକୁ ଚାହିଁବି ଯେ ସ୍ଥାନୀୟ ଲୋକଙ୍କର ଦାବି ପ୍ରମୁଖ କଣ ରହୁଛି, ଯେଉଁଥିପାଇଁ ସେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି?
ବର୍ତ୍ତମାନ ଯୋଉ ଦାବି ରହିଛି ଲୋକଙ୍କର, ଯୋଉ ଅନ୍ୟ କର୍ମଚାରୀ ମାନେ ଥିଲେ ସେମାନେ ମଧ୍ୟ ସେ ଦାବିରେ ମଧ୍ୟ ସାମିଲ ଅଛନ୍ତି। ସେମାନଙ୍କ କହିବା ମୁତାବକ ତାଙ୍କ ଯୋଉ କର୍ମଚାରୀ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ। ସେମାନେ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ କ୍ଷତିପୂରଣ ଦାବି କରିଛନ୍ତି ଏବଂ ତାଙ୍କ ପାରିବାରିକ ଯୋଉ ପରିବାରର ଅନ୍ୟମାନେ ଯୋଉ ଅଛନ୍ତି ତାଙ୍କର ଯୋଉ ବର୍ତ୍ତମାନ ଯୋଉ ଶବଦାହ ହବ ସେ ସବୁ ବ୍ୟବସ୍ଥା କରାଯାଉ, ଏଇଭଳି ବିଭିନ୍ନ ଦାବି ରହିଛନ୍ତି ଏବଂ ଗିରଫ ମଧ୍ୟ ସେମାନେ ଦାବି କରିଛନ୍ତି। ଯୋଉ ଠିକା କର୍ମଚାରୀ ଯୋଉମାନେ ଦାୟିତ୍ୱରେ ଥିଲେ ତାଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି।
ଏବଂ ତା ସହିତ ମାଣିକଲାଲ, ଜାଣିବାକୁ ଚାହିଁବି ଇଏ ବ୍ରିଜ କେତେ ଲମ୍ବା ବ୍ରିଜ ନିର୍ମାଣ କରାଯାଉଛି, କେତେ ଶ୍ରମିକ ଏଥିରେ ନିୟୋଜିତ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଲୋକେ କଣ କହୁଛନ୍ତି, ସୁରକ୍ଷା ବ୍ୟବସ୍ଥା କଣ ରହିଛି?
ଦେଖନ୍ତୁ, ଯାହା ଭିଜୁଆଲ ଜଣା ପଡୁଛି ସେଠି ତ ସୁରକ୍ଷା କଥା, ଶ୍ରମିକ ମାନେ ଯୋଉ ସେଫ୍ଟି ବେଲ୍ଟ ପିନ୍ଧିବା କଥା କିମ୍ବା ହେଲମେଟ ପିନ୍ଧିବା କଥା ସେଭଳି ନଥିଲା, ଯାହା ଭିଜୁଆଲ ଜଣା ପଡୁଛି। ଆଉ ଏବଂ ଦ୍ୱିତୀୟ କଥା ହେଲା ଏଇ ଯୋଉ ବ୍ରିଜ, ଏ ବ୍ରିଜ 2019 ମସିହାରୁ କାମ ଆରମ୍ଭ ହେଇଛି, ଆଜି ଯାଏଁ କାମ ଚାଲୁଥିଲା। ଏ ବ୍ରିଜ ଗୋଟେ ଛୋଟ ନାଳ ଅଛି, ଉରା ନାଳ, ସେଇ ନାଳକୁ ସଂଯୋଗ କରୁଛି। ବେଶୀ ବଡ ବ୍ରିଜ ନୁହଁ, କିନ୍ତୁ ଏକ ମାନେ ତେବେ ବି ଗୋଟେ ବଡ କନଷ୍ଟ୍ରକ୍ସନ।
ତ ବର୍ତ୍ତମାନ ବି ରାସ୍ତା ଅବରୋଧ କରିଛନ୍ତି ଲୋକେ, ପୋଲିସ ପହଞ୍ଚି ବୁଝାସୁଝା କରୁଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ।